ହେଲାନି ହାଉସଟା ଚାଲିବା ଆରମ୍ଭ ହେଇଛି, ଏବେ ତକ ବିଜନେସ୍ ଆଡଭାଇଜରୀ କମିଟି ଡକା ହେଇନି। ପୁରା ସାଇଲେନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରାଜ୍ୟପାଳର ପୁଅଙ୍କର ଇସ୍ୟୁକୁ ନେଇକରି। ତାର ପାଇଁ ଆମେ ରାଜ୍ୟପାଳର ଅଭିଭାଷଣକୁ ବୟକଟ୍ କରୁଛୁ। ବିହାର ଓ ଆନ୍ଧ୍ରାକୁ 40,000 ଟଙ୍କା ଉପରେ ପଇସା ଦେଇଛନ୍ତି, ଓଡ଼ିଶାକୁ ଟଙ୍କାଟେ ଦେଇନାହାନ୍ତି, ଡବଲ ଜିରୋ ଦେଇଛନ୍ତି। ମିନିମମ୍ 3 ଦିନର ଛୁଟି ସେ ନୂଆଖାଇ ପାଇଁ ଦଉ, ଯାହାଦ୍ୱାରା ଲୋକ ଦେଶ ବିଦେଶରୁ ଆସିକରି ଗାଁରେ ବସିକରି ତାଙ୍କ ପରିବାର ସାଙ୍ଗରେ ନୂଆ ଖାଇପାରିବେ।
ବିଧାନସଭାର ତୃତୀୟ ଦିନ ଆଜି ମଧ୍ୟ ଗୃହ ସୁରୁଖୁରୁରେ ଚାଲିପାରି ନାହିଁ। ବିଜେଡି ପ୍ରସଙ୍ଗ ଉଠାଇଛି ଯେ ଓଡ଼ିଆ ଏଏସ୍ଓ ଅଫିସରଙ୍କୁ ନ୍ୟାୟ ଦେବା ପାଇଁ ଯେ ରାଜ୍ୟପାଳଙ୍କ ପୁଅଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବାର ଅଭିଯୋଗ ମଧ୍ୟ ଆସିଥିଲା ଏବଂ ସେଥିପାଇଁ ଗୃହ ଆରମ୍ଭରୁ, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଗୃହ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କର ଠାରୁ ଉତ୍ତର ଚାହିଁଛି ବିଜେଡି ଏବଂ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗରେ ଗୃହ ମଧ୍ୟଭାଗକୁ ଆସୁଛି। ଆଉ ଆଜି କଂଗ୍ରେସ ମଧ୍ୟ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ଗୃହ ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ ଏବଂ ଗୃହ ବାରମ୍ବାର ସେଥିପାଇଁ ମୁଲତବୀ ହେଉଛି। ତେବେ ଆମ ସହିତ ଅଛନ୍ତି ବିଜେଡିର ଯୁବ ବିଧାୟକ କଳିକେଶ ନାରାୟଣ ସିଂଦେଓ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ପ୍ରସଙ୍ଗ, କାହିଁକି ଗୃହ ଚାଲିପାରୁନାହିଁ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଏହି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନିର୍ବାଚନ ପୂର୍ବରୁ ଥିଲା, ବିଧାନସଭାରେ ମଧ୍ୟ ରହିଛି ଓଡ଼ିଆ ଏଏସ୍ ଅଫିସରଙ୍କୁ ନ୍ୟାୟ ଦେବା ପାଇଁ। ଆପଣ କ'ଣ ଅଭିଭାଷଣରେ, ଯୋଉ ରାଜ୍ୟପାଳଙ୍କ ଅଭିଭାଷଣକୁ ସମର୍ଥନ କରୁନାହାନ୍ତି, ଧନ୍ୟବାଦ ପ୍ରସ୍ତାବରେ ସାମିଲ ହେବେ ନାହିଁ?
ଆମେ କାଲି ଡିମାଣ୍ଡ କରିଥିଲୁ କି ଯୋଉ ପ୍ରକାରରେ ଓଡ଼ିଆ ଅସ୍ମିତା କଥା ସରକାର କହୁଛି, କାର୍ଯ୍ୟ ଅନୁଷ୍ଠାନ କରିବା କଥା ଗଭର୍ଣ୍ଣରର ପୁଅଙ୍କର ଇସ୍ୟୁକୁ ନେଇକରି। ଆଉ ତାର ବଦଳାରେ ଗୋଟେ ନୂଆ ସରକାର ନା ଆଚରଣ କିଛି ଦେଖେଇଛି ନା ଉଚ୍ଚାରଣ କିଛି କରିଛି। ମାନେ ସେ ଇସ୍ୟୁଟା ଆଡ୍ରେସ୍ କରିବା ଲାଗି ତାଙ୍କୁ ସାହସ ମିଳୁନି। ମୁଁ ବୁଝିପାରୁନି ନୂଆ ସରକାର ଏତେ ବ୍ୟାକଫୁଟରେ କାହିଁକି। ହାଉସକୁ ପିସଫୁଲି ଚଳେଇବାର ଦାୟିତ୍ୱ ଅଛି ସରକାରର। କେମିତି ସେ ଅପୋଜିସନ ପାର୍ଟିଜକୁ ନେଇକରି ଗୋଟେ ଏଜେଣ୍ଡା ଠିକ୍ କରିବ ବିଜନେସ୍ ଆଡଭାଇଜରୀ କମିଟିରେ ଆଉ ହାଉସଟା ଚଳେଇବେ। ପରନ୍ତୁ 2 ଦିନ ହେଲାନି, 3 ଦିନ ହେଲାନି ହାଉସଟା ଚାଲିବା ଆରମ୍ଭ ହେଇଛି, ଏବେ ତକ ବିଜନେସ୍ ଆଡଭାଇଜରୀ କମିଟି ଡକା ହେଇନି। ତେଣୁ ଏଇ ସବୁ ଜିନିଷଟା ଅନପାର୍ଲିମେଣ୍ଟାରୀ ଅଛି, ଅନକନଭେନସନାଲ ଅଛି, ହାଉସର ପ୍ରଥାକୁ ଶୋଭା ଦଉନାହିଁ। ଏ ନୂଆ ସରକାରଟା ଗୋଟେ ପଜିଟିଭ ନୋଟରେ ଆରମ୍ଭ କରିବା ଅପେକ୍ଷା ଡିଫେନ୍ସିଭ ଓ ଡରି କରି ଆରମ୍ଭ କରୁଛି। ସେ କାରଣଟା ସେ ସରକାର ଜଣେଇ ପାରିବେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଓଡ଼ିଶାର ଅନେକ ପ୍ରସଙ୍ଗ ଉଠିବାର ଥିଲା, ଉଠି ପାରୁନାହିଁ। ବିରୋଧୀ ଓ ଶାସକଙ୍କର ମିଳିତ ସହଯୋଗରେ ଗୃହ ସୁରୁଖୁରୁରେ ଚାଲେ, ଏଥିପାଇଁ ରାଜ୍ୟର କ୍ଷତି ହେଉଛି ବୋଲି ଆପଣ ଭାବୁନାହାନ୍ତି?
ମିଳିତ ସହଯୋଗ ତ ଆମେ ବି ଚାହୁଁଛୁ। ସରକାରର ପ୍ରଥମ ଡ୍ୟୁଟି ଅଛି କି ବିଜନେସ୍ ଆଡଭାଇଜରୀ କମିଟି ଡାକିକରି ଅପୋଜିସନ ପାର୍ଟିକୁ ବସେଇକରି ଏଜେଣ୍ଡା ଠିକ୍ କରିବା ଲାଗି। ଯଦି ସେଇ ପ୍ରାଥମିକ ଡ୍ୟୁଟିଟା ସରକାର କରିପାରୁନି, ସରକାରୀ ଦଳ କରିପାରୁନାହାନ୍ତି, ଆଗାମୀ ଦିନରେ କ'ଣ ପ୍ରକାର ମିଳିତ ହିସାବରେ ଗୃହ ଚାଲିବ? ଏଇଟା ତ ସରକାରର ଏଜେଣ୍ଡା ଖାଲି କରାଯିବ ନାହିଁ। ଏଜେଣ୍ଡାଟା ଗୋଟେ ବର୍ଣ୍ଣିଂ ଏଜେଣ୍ଡା ଅଛି। ହାଇଏଷ୍ଟ ଫର୍ଷ୍ଟ ଓଡ଼ିଶାର ପ୍ରଥମ ସିଟିଜେନ, ତାଙ୍କର ପୁଅର ଉପରେ ଆରୋପ ଆସିଛି, ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି ତଥା ଓଡ଼ିଶାର ଅସ୍ମିତାର କଥା ପଡୁଛି, ଓଡ଼ିଶାର ଲ ଆଣ୍ଡ ଅର୍ଡର କଥା ପଡୁଛି ଆଉ inaction of Government of Odisha କଥା ପଡୁଛି। ତା ଉପରେ ବିଲକୁଲ ଗଭର୍ଣ୍ଣମେଣ୍ଟଟା ଇଗ୍ନୋର କରିବ? ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନେଗେଟିଭ ଆରମ୍ଭ ହେଇଛି ଓଡ଼ିଶା ସରକାର, ନୂଆ ସରକାର ଲାଗି। ଆଉ ମୁଁ ଆଶା କରିବି ଭବିଷ୍ୟତରେ ସରକାରଟା ବିଏସି ଡାକିବ, ଅପୋଜିସନ ପାର୍ଟିକୁ ବସେଇ କରି ମିଳିତ ଭାବରେ ଏଜେଣ୍ଡାଟା ଠିକ୍ କରିବ।
3 ଦିନ ହବ ଏଇଭଳି ପରିସ୍ଥିତି, କିନ୍ତୁ ଆପଣ ଯୋଉ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦରେ ସାମିଲ ହବ ନା ନାହିଁ ବିଜେଡି?
ଆମେ ତ ଆମର ମତଟା ସ୍ପଷ୍ଟ ଭାବରେ କହିଦେଇଛୁ ଆଜି ହାଉସରେ। ଆମେ ଯୋଉ ପୁରା ସାଇଲେନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ରାଜ୍ୟପାଳର ପୁଅଙ୍କର ଇସ୍ୟୁକୁ ନେଇକରି, ତାର ପାଇଁ ଆମେ ରାଜ୍ୟପାଳର ଅଭିଭାଷଣକୁ ବୟକଟ୍ କରୁଛୁ। ପରନ୍ତୁ ସାମ୍ବିଧାନିକ ରୂପରେ ଯାହା ଆମର ଡ୍ୟୁଟି ଅଛି, ଡେପୁଟି ସ୍ପିକରକୁ welcome କରିବା ଲାଗି ଆମେ ମାନେ ସବୁ ଥିବୁ।
ବଜେଟ କେନ୍ଦ୍ର ସରକାର ଆଣିଛନ୍ତି, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ବିଜେଡିର ସଭାପତି ମଧ୍ୟ କାଲି କହିଛନ୍ତି ସେ ପ୍ରସଙ୍ଗରେ। ଆପଣ କ'ଣ ଲାଗୁଛି, ଓଡ଼ିଶା ହିତରେ ଏଇ ବଜେଟ ହୋଇଛି ନା ନାହିଁ?
ଓଡ଼ିଶାରୁ 20 ଏମପି ନେଲେ, ସରକାର ଗଠନ କଲେ ଭାରତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ପରନ୍ତୁ ବିହାର ଓ ଆନ୍ଧ୍ରାକୁ 40,000 ଟଙ୍କା ଉପରେ ପଇସା ଦେଇଛନ୍ତି, ଓଡ଼ିଶାକୁ ଟଙ୍କାଟେ ଦେଇନାହାନ୍ତି, ଡବଲ ଜିରୋ ଦେଇଛନ୍ତି। ଆଉ ତା ଛଡ଼ା ଯୋଉ ହେଲ୍ଥ ଏଜୁକେସନର ଯୋଉ ବଜେଟରୀ ଆଲୋକେସନ ଅଛି, ତାକୁ ମଧ୍ୟ କମ୍ କରାହେଇଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର କେଉଁ ପ୍ରକାର ସୁବିଧା ଅସୁବିଧା ଆସିବ, ଆମ ନୂଆ ସରକାରଟା କେମିତି ତାକୁ ବଜେଟରେ ଅନ୍ତର୍ଗ୍ରହଣ କରିବେ, ଆମେ ସେ ଜିନିଷଟା ୱାଚ୍ କରିବୁ। ପରନ୍ତୁ we are very disappointed by the central government on the treatment to Odisha.
Sir, ଏକ ଭିନ୍ନ ପ୍ରସଙ୍ଗ, ଓଡ଼ିଶାର ଯୋଉ ଗଣପର୍ବ କୁହାଯାଏ, ପଶ୍ଚିମ ଓଡ଼ିଶାରେ ବି ଗଣପର୍ବ, ସେ ନୂଆଖାଇ ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କ'ଣ ଚିଠିରେ ଲେଖିଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ରହେ ନୂଆଖାଇ। ଆମେ ଦେଖୁଛୁ କି ଅନ୍ୟ ପର୍ବ ଅପେକ୍ଷା ଯେଉଁ ଜାଗାରେ 2, 3, 4 ଦିନ ଛୁଟିଟା ମିଳେ ଲୋକମାନଙ୍କୁ, ନୂଆଖାଇରେ ମାତ୍ର ଗୋଟେ ଦିନ ଦିଆଯାଏ। ତେଣୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ମିନିମମ୍ 3 ଦିନର ଛୁଟି ସେ ନୂଆଖାଇ ପାଇଁ ଦଉଁ, ଯାହାଦ୍ୱାରା ଲୋକ ଦେଶ ବିଦେଶରୁ ଆସିକରି ଗାଁରେ ବସିକରି ତାଙ୍କ ପରିବାର ସାଙ୍ଗରେ ନୂଆ ଖାଇପାରିବେ।
ଧନ୍ୟବାଦ ସାର୍। ଶୁଣୁଥିଲେ ଯୁବ ବିଧାୟକ, ବିଜେଡିର ଯୁବ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ଠାରୁ ଯେ ରାଜ୍ୟ ସରକାରଙ୍କର ଏପର୍ଯ୍ୟନ୍ତ କାହିଁକି ଏଏସ୍ଓଙ୍କୁ ନ୍ୟାୟ ମିଳିପାରିନି, ସେ ପ୍ରସଙ୍ଗରେ ଗୃହରେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ସେ ବୟକଟ୍ କରିଛନ୍ତି ଏବଂ ସାମିଲ ହେବେ ନାହିଁ ଧନ୍ୟବାଦ ପ୍ରସ୍ତାବରେ ବୋଲି ମଧ୍ୟ କହିଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।